ଯଦି ନ ମାନିବ, ଯଦି ନ ମାନିବ, ଯଦି ନ ମାନିବ, ପଞ୍ଚାୟତ ସମ୍ମୁଖରେ, ପଞ୍ଚାୟତ ସମ୍ମୁଖରେ।
ନିଜ ପରିଶ୍ରମର ଫଳ ପାଇଁ ପଞ୍ଚାୟତ ଅଫିସ ଘେରାଉ।
କାକେ ଦେବା ବୋଲେ, ନାଇଁ ନାଇଁ, ଦିଆ ହେଲାନ ତମର ପଇସା, ତମେ ଯେତେ ଦୂର ଯିବ ତମର ପଇସା ଦିଆ ହେଲାନ ବୋଲେ। ହଁ, ଯିବି ମୁଇଁ ତହସିଲଦାର ଲାଗି ବି ପୁଣି ଯିବି, କଲେକ୍ଟର ଲାଗି ବି ଯାଇକରି ତୋକେ ନେଟ୍ ଛାଡ଼ିବି ବଇନି। ଆରୁ ଆଜ୍ଞା ହେ ଦେ ଲେଗେ କହିଛେଁ, ଇଟା 15 ଦିନ ହେଇଛେ, ମୋର୍ ପଇସା ସବୁ ସରିଗଲା ବୋଲୁଛେ। ଆମର ବୁଢ଼ା ପଇସା ପଡ଼ିଲେ ମକେ ତ ଦେବା, କାକେ ଦେବା କହ? ସେଥିର୍ଲାଗି କହିଲି ଆରୁ ଇଟା ପଞ୍ଚାୟତ ଘରି କରୁଛୁଁ।
ପେଣ୍ଡ୍ରାବନ ପଞ୍ଚାୟତ, କୋମନା ଥାନା, ନୂଆପଡ଼ା ଜିଲ୍ଲା।
ଆଜି ପଞ୍ଚାୟତ କାଁ କରି ଆଇଥିଲ?
ପଇସା ପତ୍ର ମାନେ ଆଜ୍ଞା, ଏନ୍ଆର୍ଜି ପଇସା ମାନେ ଡାଲି ଦଉଛୁଁ ବୋଲିକରି କହୁଛନ୍। ତମର୍ ନାନେ, ତମର୍ ଘର ବାଲା ନାନେ ଡାଲୁଛୁଁ ବୋଲୁଛ, ତାର୍ ପଛେ ବୋଲୁଛନ୍ କି ଯେ ନେଇ, ସେ ଅମକା ଲୋକର୍ ନାନେ ମୁଇଁ ଡାଲି ଦେଇଛେଁ ବୋଲିକରି ଅଲଗା ଲୋକର୍ ନାନେ କେନ୍ତା କରି ଡାଲବେ ଇତି ହେତି ବୋଲିକରି ସେମାନେ କହି କହି ନେଇକି ଆମକେ ଝୁକାତେ ନଉଛନ୍। କେନ୍ ଦିନେ ବି ଆମକେ ଫାଇନାଲ୍ ବିଲ୍ ନେଇ ଦେବାର୍ ନା। 1,60,000 ବୋଲି ନା କହୁଛନ୍, ବାକି 1,30,000 ଟଙ୍କା ବି ଆମକେ ନି ପୁରୁଛି।
ତ ଏଇ ବାବଦରେ ପଞ୍ଚାୟତରେ ବୁଝିଥିଲ?
ହଏ ଆଜ୍ଞା।
କାଣା କହିଲେ?
ଡାଲିଛୁଁ ଡାଲିଛୁଁ ବୋଲିକରି କହୁଛନ୍, ବ୍ୟାଙ୍କକେ ଆସିଲେ ନିକେ ପଇସା ନି ବାହାରବାର୍ ବ୍ୟାଙ୍କନେ। ଏ ଡାଲି ଦେଇଛୁଁ, କାଲକେ ଡାଲି ଦେଇଛୁଁ, ପରଦିନକେ ଯିବ ବାହାରିବା ନା ବୋଲୁଛନ୍। ସେମାନେ ଡାଲିଲେ ତ ପଇସା ପଡ଼ବା, ନି ଡାଲିଲେ କେତେ ପାସବୁକ୍ ନେ ପଇସା ପଡ଼ବା? ଆମେ ହେତି ହଇରାଣ ହେଇଯାଉଛୁଁ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପେଣ୍ଡରାବନ ଗ୍ରାମ ପଞ୍ଚାୟତକୁ ଆଜି ଶ୍ରମିକମାନେ ଓ ଗରିବ ସେନା ସଂଗଠନ ସଭାପତି ରବି ମଙ୍ଗରାଜ ଏବଂ ମା ପ୍ରଦର୍ଶନ ଯୁବକ ସଂଘ ପେଣ୍ଡରାବନ ତରଫରୁ ପଞ୍ଚାୟତ ଅଫିସ ଘେରାଉ କରି ଦାବିପତ୍ର ଦେଇଥିଲେ।
ଘେରାଉ କରିଥିଲ ଆଜ୍ଞା?
ଆମର ଅନେକ ସମସ୍ୟା ଅଛି ମଜଦୁରମାନଙ୍କର। ମନରେଗାରେ ଦୁର୍ନୀତି ହେଉଛି। ପଞ୍ଚାୟତ ଭିତରେ ଲୋକ କାମ କରୁଛନ୍ ନରେଗାରେ, କେତେ ଆଶା ନେଇକରି କାମର ପଇସା ଟାଇମ୍ ଉପରେ ପାଇନି ପାରବାର୍। ପଞ୍ଚାୟତକେ ଜଣେ ଜଣେ ଯଦି ଆଇବେ, ଜିଆର୍କୁ ପଚରିବେ ଯେ ଆମର ପଇସା ଦିଅ ବୋଲେ, ସେମାନେ ମାନେ କର୍ଣ୍ଣପାତ କରୁନାହାନ୍ତି କୌଣସି ଲୋକଙ୍କୁ। ଆଜ ମିଲବା, କାଲ୍ ମିଲବା କି ସେମାନଙ୍କୁ ଲିଷ୍ଟ ଆକାରରେ ବି ଇ ଦିନକେ ମିଲବା ବୋଲି ଗ୍ୟାରେଣ୍ଟି ଦେବାର ନାହିଁ। ବର୍ଷ ବର୍ଷ ବିତି ଯାଉଛି। ତାପରେ ଆଉ ଗୋଟେ ଘୋଟାଲା କରୁଛନ୍ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ ଅଛି ଏ ପଇସାଟା ଦଉଛନ୍, ଲକ୍ଷେ ଷାଠିଏ ଅଛି କହୁଛନ୍। ସେ ଭିତରେ ଯେନ୍ମାନେ ଇଏ ସ୍ୱଚ୍ଛ ଭାରତରେ ମାନେ ଲେଟ୍ରିନ୍ ପାଇଛନ୍, ସେଟା 12,000। ସେଟା ତ ଯେ କଲା ପାଇଲା, ନି କଲା ଲୋକ ନି ପାଇ, ଠେକାଦାରରେ ବି ସେଟା ହେଉଛି, ସେଟା ଅଲଗା କଥା। କିନ୍ତୁ ଯେଉଁ ମନରେଗାରୁ 93ଟା ବଜେଟ୍ ମିଲୁଛେ, ହାଜିରି ମିଲୁଛେ, ମେଣ୍ଡେଜଟା, ସେ ମେଣ୍ଡେଜ ଉପରେ ଗୋଟା।
ଦୁର୍ଭାଗ୍ୟବଶତଃ ପଞ୍ଚାୟତ ଅଫିସରେ ନା ସରପଞ୍ଚ ଥିଲେ, ନା ଗ୍ରାମସେବକ ଥିଲେ, ନା ଜିଆର୍ଏସ୍ ଥିଲେ। ସେହି ପଞ୍ଚାୟତରେ କେହି ବି ନଥିଲେ। ଖବର ପାଇ ଗୋଷ୍ଠୀ ବ୍ଲକ ପ୍ରଶାସନ ପହଞ୍ଚି ଦାବିପତ୍ର ଗ୍ରହଣ କରିଥିଲେ ଏବଂ 10 ଦିନ ଭିତରେ ସବୁ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ମନରେଗା ଯୋଜନାରେ ଯେଉଁ ଶ୍ରମିକମାନେ କାମ କରିଛନ୍ତି, ସେମାନଙ୍କୁ ପାଉଣା ମିଳୁନାହିଁ। ବାରମ୍ବାର ଜିଲ୍ଲା ପ୍ରଶାସନ ଆମେ ଦୃଷ୍ଟି ଆକର୍ଷଣ କରିଛୁ। କିଏ ଜମି ମରାମତି କରିଛି, କିଏ ବନ୍ଧ କାମ କରିଛି, କିଏ ରାସ୍ତା କାମ କରିଛି, କିଏ ନିଜ ଘର ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଯେଉଁ ପଇସା ମିଳିବା କଥା, ପ୍ରତ୍ୟେକ ଜାଗାରେ ଶ୍ରମିକମାନେ ପାଉଣା ପାଇନାହାନ୍ତି। ଓଲଟା ସେମାନଙ୍କୁ ଶୋଷଣ କରାଯାଇଛି, ଦୁର୍ନୀତି କରାଯାଇଛି। ଲକଡାଉନ ସମୟରେ ସରକାର କାମ ଯୋଗାଇ ଦେଲେ ଲୋକଙ୍କର ଜୀବନ ଜୀବିକା ପାଇଁ, କିନ୍ତୁ ଦୁଃଖର ବିଷୟ ସେ ପାଉଣା ମଧ୍ୟ ମିଳିନାହିଁ। ଏ ନୂଆପଡ଼ା ଜିଲ୍ଲା ଗୋଟେ ଦାଦନ ପ୍ରବଣ ଅଞ୍ଚଳ ଜିଲ୍ଲା ଭାବରେ ସାରା ଭାରତ ବିଖ୍ୟାତ। ଏଠିକାର ଲୋକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥାନ୍ତି ଶ୍ରମିକମାନେ, କିନ୍ତୁ ସରକାର ବା ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ କେମିତି ଦାଦନ ସମସ୍ୟା ରୋକି ହେବ ସେ ଉପରେ ମନରେଗାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିନାହାନ୍ତି। ଆମେ ଆଜି ପେଣ୍ଡ୍ରାବନ ପଞ୍ଚାୟତକୁ ଘେରାଉ କରିବାର ସହିତ ଦାବିପତ୍ର ପ୍ରଦାନ କରୁଛୁ, ଯଥାଶୀଘ୍ର ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କର ପାଉଣା ପ୍ରଦାନ କରାଯାଉ ଏବଂ ମନରେଗା ନିୟମ ଅନୁଯାୟୀ ଯେଉଁ 15 ଦିନ ଡିଲେ ହେଲେ ଭତ୍ତା ପ୍ରଦାନ କରିବାର ନିୟମ ଅଛି ତାହା ପ୍ରଦାନ କରାଯାଉ, ନଚେତ୍ ଆସନ୍ତା ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ।
ନୂଆପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।